Hello dear ones, how are you? I think you all are very fine today. ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ତେବେ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିଥିଲେ finite verbs, non finite verbs, non finite verbs ପୁଣି ତିନୋଟି କ୍ୟାଟେଗୋରୀ ଇନଫିନିଟିଭ୍ସ, ପାର୍ଟିସିପଲ୍ସ ଆଉ ଜେରଣ୍ଡସ୍ ବିଷୟରେ। ତେବେ ଚାଲନ୍ତୁ ନା, ତା ସମ୍ବନ୍ଧିତ କେତେ ଗୁଡ଼ିଏ ଯେଉଁ ପ୍ରଶ୍ନ ଦେଇଥିଲି ତାର ତ ଉତ୍ତର ଆପଣମାନେ ନିଶ୍ଚିତ ଲେଖି ଆଣିଥିବେ। କପି ବାହାର କରନ୍ତୁ ଆଉ ନିଜର ଆନ୍ସରକୁ ନିଜେ ଚେକ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ବିଳମ୍ବ ନ କରି କ୍ୱେଶ୍ଚନ୍ ଆନ୍ସର କାର୍ଯ୍ୟକ୍ରମ ଆରମ୍ଭ କରିବା। Point out the finite and non-finite verbs and state the kinds of non-finite verbs. ଆମକୁ କ'ଣ କରିବାକୁ ପଡ଼ିବ? ଫାଇନାଇଟ୍ ଭର୍ବ କିଏ, ନନ୍ ଫାଇନାଇଟ୍ ଭର୍ବ କିଏ, ଖୋଜି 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 ବାହାର କରିବାକୁ ପଡ଼ିବ, ତାକୁ ଚିହ୍ନିବାକୁ ପଡ଼ିବ। ଆଉ କ'ଣ କରିବାକୁ ପଡ଼ିବ? ଯିଏ ନନ୍ ଫାଇନାଇଟ୍ ଭର୍ବ ତାର ତିନି ଗୋଟି କାଇଣ୍ଡ ଅଛି, ଯଥା ଇନଫିନିଟିଭ୍ସ, ପାର୍ଟିସିପଲ୍ସ ଆଉ ଜେରଣ୍ଡସ୍। ଏଇ ତିନୋଟି ଭିତରୁ କେଉଁ ପ୍ରକାର ସିଏ ନନ୍ ଫାଇନାଇଟ୍ ଭର୍ବ ତାହା ଆମକୁ ଦର୍ଶାଇ ଦେବାକୁ ପଡ଼ିବ। ତେବେ ଚାଲନ୍ତୁ ନା କ୍ୱେଶ୍ଚନ୍ ନମ୍ବର 1 ଦେଖିବା। It is raining now. ବର୍ତ୍ତମାନ ବର୍ଷା ହେଉଛି। Is raining ଗୋଟିଏ ମାତ୍ର ଭର୍ବ ଏଇଠାରେ ଅଛି, ତେଣୁ ତାହା ନିଶ୍ଚିତ ଭାବରେ ଏକ ଫାଇନାଇଟ୍ ଭର୍ବ ହେବ। ନମ୍ବର 2 ଦେଖିବା ଚାଲନ୍ତୁ। Manish saw a swimming fish in the river. Saw ଆଉ ସୁଇମିଂ ଦୁଇଟି ଭର୍ବ ରହୁଛି ଆଜ୍ଞା। ସଟା ନିଶ୍ଚିତ ଭାବରେ ଏକ ଫାଇନାଇଟ୍ ଭର୍ବ ହେବ, କାରଣ ତାହା ରୂପ ପରିବର୍ତ୍ତନ କରିପାରେ। କିନ୍ତୁ ସୁଇମିଂ ଫିସ୍, ସୁଇମିଂ ହେଲା ପାର୍ଟିସିପଲ୍, ଏଇଟା ଗୋଟିଏ ହେଉଛି ନନ୍ ଫାଇନାଇଟ୍ ଭର୍ବ ଆଉ ଏଇଟା ପାର୍ଟିସିପଲ୍ ଟାଇପ୍ର non finite verb. Number 3, reading is very useful for students. Reading ଆଉ ଇଜ୍ ଏଇ ଦୁଇଟି ଭର୍ବ, ଇଜ୍ଟା ନିଶ୍ଚିତ ଭାବରେ ଏକ ଫାଇନାଇଟ୍ ଭର୍ବ ହେବ ଆଉ ରିଡ଼ିଂ ନାଉନ୍ ଭାବରେ ୟୁଜ୍ ହେଇଛି। ଏଥିରେ ରିଡ୍ରେ ଭର୍ବ ING ଲାଗିଯାଇଛି, ତେଣୁ ଏହା ନିଶ୍ଚିତ ଭାବରେ ଏକ ପ୍ରକାରର ଜେରଣ୍ଡ ହେବ, କାରଣ ଭର୍ବ ସହିତ ING ଲାଗିଲେ ଆମେ ଜାଣିଛୁ ତାହା ଜେରଣ୍ଡ ହୁଏ। ତେଣୁ ରିଡ୍ ସହିତ ING ଲାଗିଛି ରିଡ଼ିଂ, ତେଣୁ ଏଇଟା ନିଶ୍ଚିତ ଭାବରେ ଏକ ସୁନ୍ଦର ଭର୍ବ ହେବ ଯାହାର ନାଁ ହେବ ଜେରଣ୍ଡ। ତାପରେ ଦେଖନ୍ତୁ number 4, painting is my hobby. Painting ଆଉ ଇଜ୍ ଦୁଇଟି ଭର୍ବ, ଇଜ୍ଟା ଚେଞ୍ଜ ହେଇପାରିବ, ତେଣୁ ଏଇଟା ଫାଇନାଇଟ୍ ଭର୍ବ। ଆଉ ପେଣ୍ଟିଂ, ପେଣ୍ଟ ସହିତ ING ଲାଗିଛି ପେଣ୍ଟିଂ, ତେଣୁ ଏଇଟା ଜେରଣ୍ଡ ଆଉ ଏଇଟା ନାଉନ୍ ଭାବରେ ୟୁଜ୍ ହେଇଛି। ତାପରେ ଚାଲନ୍ତୁ ନା ଦେଖିବା number 5, Kriti loves to write poems. Kriti loves to write poems. Loves ଆଉ ଟୁ ରାଇଟ୍, ଲଭ୍ସ ଏକ ଫାଇନାଇଟ୍ ଭର୍ବ, କାରଣ ଏଟାର ରୂପ ପରିବର୍ତ୍ତନ ହେଇପାରିବ। ଟୁ ରାଇଟ୍ର ରୂପ ପରିବର୍ତ୍ତନ ହୋଇପାରିବ ନାହିଁ, ସେଇଥିପାଇଁ ଏଇଟା ଏକ ନନ୍ ଫାଇନାଇଟ୍ ଭର୍ବ। ଏଇଟା କେଉଁ ପ୍ରକାର ନନ୍ ଫାଇନାଇଟ୍ ଭର୍ବ ଆପଣମାନେ ତ ଜାଣିପାରିଥିବେ। ଟୁ ସହିତ ଭର୍ବ ଲାଗିଗଲା ମାନେ ତାହା ନିଶ୍ଚିତ ଭାବରେ ଇନଫିନିଟିଭ୍ ବୋଲି ହେଇଯାଏ, ତେଣୁ ଏହା ଇନଫିନିଟିଭ୍ ବୋଲି ଆଖି ବୁଜି ଲେଖିଦିଅନ୍ତୁ। ତାପରେ ଦେଖିବା number 6, Binu desires to be a doctor. Desires ଆଉ ଟୁ ବି, ଡିଜାୟାର୍ସ ଗୋଟିଏ ଭର୍ବ ଯେଟା ରୂପ ପରିବର୍ତ୍ତନ ହେଇପାରିବ, ତେଣୁ ଏଇଟା ଫାଇନାଇଟ୍ ଭର୍ବ। ଆଉ ଟୁ ବି, ଟୁ ଆଉ ବି ଏଇଟା ମିଶି ଯାଉଛି, ମିଶିଗଲା ପରେ ଏକ ସୁନ୍ଦର ଭାବକୁ ପରିପ୍ରକାଶ କରୁଛି, ତେଣୁ ଏହା ନିଶ୍ଚିତ ଭାବରେ ଏକ ନନ୍ ଫାଇନାଇଟ୍ ଭର୍ବ ହେବ, କାରଣ to be, to be, to be କେବେ ଚେଞ୍ଜ ହେଇପାରିବ ନାହିଁ ସାଧାରଣତଃ। ତେଣୁ ଏଇଟା ଏକ ସୁନ୍ଦର ଇନଫିନିଟିଭ୍ ହେଇପାରିବ, କାରଣ ଟୁ ପ୍ଲସ୍ ଭର୍ବ ଆମେ ଜାଣିଛୁ ଇନଫିନିଟିଭ୍। ତାପରେ ଚାଲନ୍ତୁ ଦେଖିବା 7 number, running is a good physical exercise. Running ଆଉ ଇଜ୍, ରନିଂ ଆଉ ଇଜ୍, ଇଜ୍ଟା ଚେଞ୍ଜ ହେଇପାରିବ, ଇଜ୍ ୱାଜ୍ ୱିଲ୍ ବି ହେଇପାରିବ, ତେଣୁ ଇଜ୍ଟା ଏକ ସୁନ୍ଦର ଭର୍ବ ଯାହାକୁ କି ଆମେ କହିବା ଫାଇନାଇଟ୍ ଭର୍ବ। କିନ୍ତୁ ରନିଂଟା ଫାଇନାଇଟ୍ ଭର୍ବ ନୁହେଁ, କାରଣ ତାହା ଚେଞ୍ଜ ହୋଇପାରିବ ନାହିଁ, ତେଣୁ ଏଇଟା ନନ୍ ଫାଇନାଇଟ୍ ଭର୍ବ। କେଉଁ ପ୍ରକାରର ନନ୍ ଫାଇନାଇଟ୍ ଭର୍ବ ଆଜ୍ଞା? ରନ୍ ସହିତ ING ମିଶେଇଛେ, RUNNING, ତେଣୁ ଏଇଟା ଗୋଟିଏ ଜେରଣ୍ଡ, କାରଣ ଏହା ନାଉନ୍ ଭଳି ପରିପ୍ରକାଶ ହୋଇଛି। ତେଣୁ ଭର୍ବରେ ING ଲାଗି ନାଉନ୍କୁ ସୂଚେଇଲେ ତାହା ନିଶ୍ଚିତ ଭାବରେ ଏକ ଜେରଣ୍ଡ ହିଁ ହୋଇଥାଏ। ତାପରେ ଚାଲନ୍ତୁ ଦେଖିବା number 8, children wish to visit a zoo. Children wish to visit, wish ହେଲା ଚେଞ୍ଜ ହେଇପାରିବ, ତେଣୁ ଏଇଟା ଗୋଟିଏ finite verb. To visit change ହୋଇପାରିବ ନାହିଁ, ଟୁ ପ୍ଲସ୍ ଭର୍ବ ଲାଗିଲେ ତାହା ନିଶ୍ଚିତ ଭାବରେ ତ ଇନଫିନିଟିଭ୍କୁ ସୂଚାଏ, ତେଣୁ ଏଇଟା ଇନଫିନିଟିଭ୍ ଆଉ ଏଇଟା ଗୋଟିଏ ନନ୍ ଫାଇନାଇଟ୍ ଭର୍ବ। ତାପରେ ଚାଲନ୍ତୁ ଦେଖିବା number 9, Gita loves sweet. ସେଠି କୌଣସି ଭର୍ବ ନାହିଁ, ଗୋଟିଏ ମାତ୍ର ଭର୍ବ ଲଭ୍ସ, ତେଣୁ ଲଭ୍ସଟା ନିଶ୍ଚିତ ଭାବରେ ଏକ ଫାଇନାଇଟ୍ ଭର୍ବ ହବ ହିଁ ହବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତାପରେ number 10, we see twinkling stars in the sky at night. See ଆଉ ଟ୍ୱିଙ୍କଲିଂ, ସିଟା ଦେଖିବା, ତେଣୁ ଏ ରୂପ ପରିବର୍ତ୍ତନ ହେଇପାରିବ, ସି ସ ସିନ୍ ସିଜ୍ ହେଇପାରିବ, ତେଣୁ ଏଇଟା ଗୋଟିଏ ଫାଇନାଇଟ୍ ଭର୍ବ। ଆଉ ଟ୍ୱିଙ୍କଲିଂ ଷ୍ଟାର୍ସ, ଟ୍ୱିଙ୍କଲିଂଟା ଗୋଟିଏ ଏଡଜେକ୍ଟିଭ ଭାବରେ ବ୍ୟବହୃତ ହୋଇଛି, ଟ୍ୱିଙ୍କଲ୍ ସହିତ ING ଲାଗିଯାଇଛି, ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟିଏ ପାର୍ଟିସିପଲ୍ ହେବ ଏବଂ ଏଇଟା ଗୋଟିଏ ନନ୍ ଫାଇନାଇଟ୍ ଭର୍ବକୁ ସୂଚାଇବ। ତେଣୁ ମୁଁ ଭାବୁଛି ଆପଣମାନେ finite verb, non finite verb, non finite ଭର୍ବର ତିନି ଗୋଟି କ୍ୟାଟେଗୋରୀ, ଇନଫିନିଟିଭ୍ସ, ପାର୍ଟିସିପଲ୍ସ ଆଉ ଜେରଣ୍ଡସ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହୋଇଯାଇଥିବେ। ଆଉ କେତେ ମାର୍କ ଆପଣ ରଖିଲେ ଏଇସବୁ ପ୍ରଶ୍ନ ଉତ୍ତର କରିବା ପରେ ତାହା ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କର ଉତ୍ସାହ ବଢ଼ିବା ସହିତ ଆମର ବି ଉତ୍ସାହ ବଢ଼ିବ। ଆମର ପ୍ରତ୍ୟେକ ଭିଡ଼ିଓକୁ ଆପଣ ନିଖୁଣ ଭାବରେ ଦେଖୁଛନ୍ତି ଆଉ ଆମର ପ୍ରଶ୍ନ ଉତ୍ତର କରି ନିଜର ଜ୍ଞାନକୁ ବଢ଼ାଉଛନ୍ତି, ଆମର ଭିଡ଼ିଓକୁ ସମସ୍ତଙ୍କ ପାଖରେ ଆପଣ ପହଞ୍ଚାଇ ଦେଉଛନ୍ତି। ଖାସ୍ ସେଇଥିପାଇଁ ଆପଣମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।